ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆ ଦେହରେ ଜିଓ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଯେମିତିକି ଆପଣ ଜାଣିଛନ୍ତି, ମାଇ ଜିଓ ଆପ୍ଲିକେସନ୍ ହେଉ ବା ଜିଓ ଟିଭି ହେଉ, ଜିଓ ତା'ର ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ ବା ଏଣ୍ଟରଟେନମେଣ୍ଟ କରିବା ପାଇଁ, ବା ଏଣ୍ଟରଟେନମେଣ୍ଟ ବି ଖାଲି କୁହାଯିବନି, ସବୁକିଛି ୟୁଜଫୁଲ୍ ବି ଥାଏ। ତ ସବୁକିଛି ଜିନିଷ ବାହାର କରିଦେଇଛି ଆଉ ଆମେ ତାକୁ ସବୁଦିନ ବ୍ୟବହାର ମଧ୍ୟ କରୁଛେ କିଛି ନା କିଛି ତା'ର ଆପ୍ଲିକେସନ୍। ସମସ୍ତେ ତ ସବୁ ଆପ୍ଲିକେସନ୍ ୟୁଜ୍ କରନ୍ତି ନାହିଁ, ସମସ୍ତେ ବିଭିନ୍ନ ମିନିମମ୍ ଜିଓ ଟିଭି ଆମେ ସମସ୍ତେ ବ୍ୟବହାର କରିଥାଉ, ବା ମାଇ ଜିଓ ଆପ୍ ଆମେ ମାଇ ଜିଓକୁ ମ୍ୟାନେଜ୍ କରିବା ପାଇଁ ମାଇ ଜିଓ ଆପ୍ ବ୍ୟବହାର କରିଥାଉ। ସେଇଭଳି ଜିଓ ସିନେମା ଥାଏ, Jio magazine, Jio chat, Jio voice, Jio money, Jio news paper, ଜିଓର ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଅଛି ଯେଉଁଟାକି ନୀତି ପ୍ରତିଦିନ ଦରକାର ସହିତ ଏବଂ ତା ସହିତ ଏଣ୍ଟରଟେନମେଣ୍ଟ ବି କରିବା ପାଇଁ ଜିଓ ସିନେମା, ଜିଓ ହେଲ୍ଥ କ୍ଲବ୍ ସବୁ ପ୍ରକାର ଅଲରେଡ଼ି ଜିଓର ଆପ୍ଲିକେସନ୍ ବାହାରିଥାଏ। କିନ୍ତୁ ଜିଓ ଏବେ ଆଉ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲଞ୍ଚ କରିଦେଇଛି, ଯାହାକୁ ଆମେ କହୁଛେ ବ୍ରାଉଜର୍, ଜିଓ ବ୍ରାଉଜର୍। ଆପଣମାନେ ଜାଣିଛନ୍ତି କ୍ରୋମ୍ ବ୍ରାଉଜର୍ ଆପଣମାନେ ସବୁଠୁ ଭଲ ବା ମୋଜିଲା ଫାୟାରଫକ୍ସ ସବୁଠୁ ଭଲ। ଏ ଦୁଇଟା ବ୍ରାଉଜର୍ ଛାଡ଼ିଦେଲେ ଆଉ ବିଭିନ୍ନ ପ୍ରକାର ବ୍ରାଉଜର୍ ଅଛି, କିନ୍ତୁ ସବୁଠୁ ବ୍ରାଣ୍ଡେଡ଼୍ ଆଉ ଭଲ ସିକ୍ୟୁରିଟି ଆଉ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ କ୍ରୋମ୍ ଆଉ ମୋଜିଲା ଫାୟାରଫକ୍ସକୁ ୟୁଜ୍ କରୁଥାଉ। କିନ୍ତୁ ବର୍ତ୍ତମାନ ଜିଓ ତା'ର ଗୋଟେ ବ୍ରାଉଜର୍ ଲଞ୍ଚ କରିଦେଇଛି, ଯାହାକୁ ନାଁ ଦିଆଯାଇଛି ଜିଓ ବ୍ରାଉଜର୍। ଆପଣମାନେ ଯାଇକି ପ୍ଲେ ଷ୍ଟୋରରେ ଯେମିତି ଯାଇକି ଜିଓ ଟିଭି, ସେମିତି ଜିଓ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି ଜିଓ ବ୍ରାଉଜର୍ ଫାଷ୍ଟ ଲାଇଟ୍, ପୁରା ଲେଖା ହେଇଛି fast light in Indian language ସପୋର୍ଟରେ। ଇଏ ବି ବହୁତ କମ୍ ଏମ୍ବିର ବ୍ରାଉଜର୍। ମୁଁ ଅଲରେଡ଼ି ଟେଷ୍ଟ କରୁଛି, ତାକୁ ବି ଦେଖିକି ଅଲରେଡ଼ି ସବୁକିଛି ବ୍ୟବହାର କରିସାରିଲା ପରେ ମୁଁ ଆପଣଙ୍କୁ ତା'ର ଇନଫର୍ମେସନ୍ ଅଲରେଡ଼ି ଦେଉଛି। ତ ଇଏ ଖୋଲିଗଲା ପରେ ଏଇ ଟାଇପ୍ର ଦେଖାଯିବ। ଆପଣ ଦେଖନ୍ତୁ, ଇଏ ହେଉଛି ତା'ର ହୋମ୍। ହୋମ୍ରେ ଆପଣ ଦେଖନ୍ତୁ, ଏଠି ନ୍ୟୁଜ୍ ଆସିବ, ପୁରା ଲାଟେଷ୍ଟ ନ୍ୟୁଜ୍ ଅଲରେଡ଼ି ଆସୁଛି। ଦେଖନ୍ତୁ, ଜଷ୍ଟ ନାଉ, ଜଷ୍ଟ ନାଉ ସବୁ ବ୍ରାଉଜରରେ ନ୍ୟୁଜ୍ ଆସେ। ତ ଜିଓ ତାର ବି ଯେହେତୁ ଜିଓର ବି ବହୁତ କିଛି ଜିଓ ନ୍ୟୁଜ୍ ଅଛି, ତ ସେ ନ୍ୟୁଜ୍ ଆଧିରେ ଅପଡ଼େଟ୍ ହେଇକି ପୁରା ଆସୁଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠି ଅଛି ଜିଓର ଏଣ୍ଟରଟେନମେଣ୍ଟ, ମାନେ ଫିଲ୍ମ, ହଲିଉଡ଼ ବଲିଉଡ଼ ଉପରେ ୟାର କିଛି ନ୍ୟୁଜ୍, ବହୁତ କିଛି ଲାଟେଷ୍ଟ ନ୍ୟୁଜ୍, ଘଣ୍ଟାଏ 3 ଘଣ୍ଟା 3 ଘଣ୍ଟା ପୂର୍ବରୁ, 49 ମିନିଟ୍ ପୂର୍ବରୁ ଦେଖନ୍ତୁ, ଇଏ ଅଲରେଡ଼ି ଏଣ୍ଟରଟେନମେଣ୍ଟ ନ୍ୟୁଜ୍, ତା ସହିତ ପଲିଟିକ୍ସ, ଏସବୁ ଜିନିଷ ଆପଣ ବ୍ରାଉଜରରେ ଡାଇରେକ୍ଟ ଆପଣ ନ୍ୟୁଜ୍ ଇନଫର୍ମେସନ୍ ସବୁ ଦେଖିପାରିବେ। ତା ସହିତ ଦେଖିପାରିବେ କ'ଣ ନା ଭିଡ଼ିଓ, ଜିଓର ଯେଉଁ ନ୍ୟୁଜ୍ ଅଛି ବା ଜିଓ ଟିଭି, ଯେଉଁଟାକି ନ୍ୟୁଜ୍ 18 ଆପଣମାନେ ଜାଣିଥିବେ, ଜିଓର ଟିଭି ସେଇଟା, ତାର ଭିଡ଼ିଓ ଅଲରେଡ଼ି ଡାଇରେକ୍ଟ ଏଠି ଆପଣ ଚଲେଇକି ଦେଖିପାରିବେ ଯେକୌଣସି ଟପିକ୍ର ଇନଫର୍ମେସନ୍। ଦେଖନ୍ତୁ, ଏଠି ପୁରା ଡାଇରେକ୍ଟ ଚାଲିଲା, ଠିକ୍ ଅଛି। ହିନ୍ଦୁସ୍ତାନ ଟାଇମ୍ସର ଅଲରେଡ଼ି ଭିଡ଼ିଓ ପଳେଇ ଆସୁଛି, ଠିକ୍ ଅଛି।
Vilification, right from 2001.
ଆପଣ ସେକୁ ଇଣ୍ଟର ତା ସହିତ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଠି ଲାଇକ୍ ଉପରେ ଗୋଟେ ଚିହ୍ନ ଅଛି, ତାକୁ କ୍ଲିକ୍ କଲେ ଏଠି ଜିଓ ଅଲରେଡ଼ି ତା'ର ଡିଫଲ୍ଟରେ ବହୁତ ପ୍ରକାର ୱେବସାଇଟ୍ ଦେଇଛି, ଯେଉଁଠିକି ଆପଣଙ୍କର ନିହାତି ଆମେ ପ୍ରତିଦିନ ଏସବୁ ୱେବସାଇଟ୍କୁ ଆମେ ଖୋଲିଥାଉ। ଆପଣ ସେ ଆପ୍ଲିକେସନ୍ ଆଉ ଇନଷ୍ଟଲ୍ ନ କରିକି ଆପଣ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଯେମିତିକି ମୁଁ କହିଲି ମାଇ ଜିଓ, ମାଇ ଜିଓ ଆପ୍ ଯଦି ଆପଣ ନ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣ ମେମୋରି କମ୍ ମେମୋରି ମୋବାଇଲ ହେଉ ବା ଆପଣ ଏତେ ଆପ୍ଲିକେସନ୍ ବ୍ୟବହାର କରେ, ତାହେଲେ ମାଇ ଜିଓ ଆପ୍ ଆଉ ନ ଇନଷ୍ଟଲ୍ କରିକି ଆପଣ ଜିଓ ବ୍ରାଉଜରରେ ଡାଇରେକ୍ଟ ମାଇ ଜିଓ ଆପ୍କୁ ଏଠି ୟୁଜ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ମାଇ ଜିଓର ଆପ୍ଲିକେସନ୍। ଯେମିତି ମାଇ ଜିଓ ଆପ୍ରେ ଖୋଲେ, ଏଠି ଆପଣ ଚାହିଁଲେ ଡାଇରେକ୍ଟ ଖୋଲିପାରିବେ, କିଛି ଆବଶ୍ୟକତା ନାହିଁ ଆଉ ଆପ୍ଲିକେସନ୍। ତା ସହିତ ଏଠି ୟୁଟ୍ୟୁବ୍ ଅଛି, ଆମାଜନ୍, ଫ୍ଲିପକାର୍ଟ, ଫେସବୁକ୍। ଆପଣ ଚାହିଁଲେ ଏଠି ଆମାଜନ୍, ଫେସବୁକ୍ ସବୁଠୁ ଭଲ ଜିନିଷ ଦେଖନ୍ତୁ, IRCTC ଯେଉଁଗୁଡ଼ା ଆବଶ୍ୟକ, Times of India, HDFC bank, SBI, ଠିକ୍ ଅଛି। ତା ସହିତ ଏଠି ICICI, OLX, IRCTC। ସବୁଠୁ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ସ୍ପିଡ଼ର ଗୋଟେ ଟେଷ୍ଟିଂ କରିକି ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିଦେଉଛି, ସବୁ ବନ୍ଦ କରିଦେଉଛି ଟୋଟାଲ୍। ଦେଖନ୍ତୁ, ମୁଁ ଟୋଟାଲ୍ ୟୁଟ୍ୟୁବ୍ ଖୋଲିନି, କିଛି ବି ଖୋଲିନି, ମୁଁ ସବୁ ବନ୍ଦ କରିକି ସ୍ପିଡ଼ ଦେଖାଉଛି, ବ୍ରାଉଜରର ସ୍ପିଡ଼ କେମିତିଆ। ଦେଖିବା, ଆଉ ଥରେ ଆମେ ଖୋଲିବା ଜିଓ ବ୍ରାଉଜର। ଖୋଲିଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ୟୁଟ୍ୟୁବ୍ ଖୋଲୁଛି। ଏଠି ଦେଖନ୍ତୁ, ୟୁଟ୍ୟୁବ୍ କେତେ ସ୍ପିଡ଼ରେ ଖୋଲୁଛି। ଦେଖ, ସେମ୍ ସ୍ପିଡ଼, ଏଠି ଭଲ ସ୍ପିଡ଼ ଅଛି। କେତେ ସ୍ପିଡ଼ରେ ଖୋଲିଲା ଆପଣ ଦେଖୁଛନ୍ତି। ମୁଁ ଆଉ ଥରେ ଦେଖାଇ ଦେଉଛି କେତେ ସ୍ପିଡ଼ରେ ଖୋଲିଲା, କିନ୍ତୁ ସେତିକି ସ୍ପିଡ଼ରେ ୟୁଟ୍ୟୁବ୍ ଆପ୍ ବି ଖୋଲୁନି। ଦେଖନ୍ତୁ, ଦେଖୁଛନ୍ତି କେତେ ସମୟ ପରେ ଖୋଲିଲା। ଆପଣମାନେ ବୁଝିପାରୁଥିବେ ବା ନିଜେ ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖାଇ ଦେଉଛି। ସବୁଠୁ ବଢ଼ିଆ ଜିନିଷ ହେଉଛି ଆମେ ନୀତି ପ୍ରତିଦିନ ୟୁଟ୍ୟୁବ୍ ୟୁଜ୍ କରୁଛେ, ତ ୟୁଟ୍ୟୁବ୍ର ଆପଣ ଯଦି ସେଠି ଖୋଜୁଛନ୍ତି ବା କିଛି ୟୁଟ୍ୟୁବ୍ ଆପ୍ ବି ନ, ଆପ୍ ତ ଅଲରେଡ଼ି ଡିଫଲ୍ଟରେ ଦେଇଥାଏ, ଆପଣ ବାଧ୍ୟ ଖୋଲିବାକୁ। ବଟ୍ କିନ୍ତୁ ଏକ୍ସପିରିଏନ୍ସ ଦେଖନ୍ତୁ, ଜିଓ ବ୍ରାଉଜରରେ ଆପଣ କେତେ ସ୍ପିଡ଼, ଅଲଗା ବ୍ରାଉଜରରେ ଏତେ ସ୍ପିଡ଼ ହେବନି। ଦେଖନ୍ତୁ, ଜିଓ ବ୍ରାଉଜରରେ ୟୁଟ୍ୟୁବ୍ ଖୋଲିବା ମାତ୍ରେ ସାଇଁକିରି ପୁରା ଅଲରେଡ଼ି ପଳେଇ ଆସୁଛି। ଦେଖୁଛନ୍ତି, ପୁରା ଖୋଲିଲା ମାତ୍ରକେ ଏଠି ଆପଣ ଏଠି ଚାହିଁଲେ ଟିଭି, ମ୍ୟୁଜିକ୍, ସବୁ ଜିନିଷ ଯେମିତି ୟୁଟ୍ୟୁବ୍ ଦେଖିବା କଥା ଆପଣ ସେଠି ଦେଖିପାରିବେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ୟାର ସ୍ପିଡ଼ ଆଉ ବ୍ରାଉଜିଂ। ବହୁତ କିଛି ୟା ଦେହରେ ବହୁତ କିଛି ଅଳିଆ ଜିନିଷ ନାହିଁ, ନର୍ମାଲରେ ବହୁତ ଭଲ ଜିନିଷ ଦେଇଛି। ଆପଣ ସେଟିଂକୁ ଯାଇକି ଏଠି ଟ୍ରିପଲ୍ ସେଟିଂରେ ଯାଇକି ଆପଣ ହିଷ୍ଟ୍ରି ଏଠି ଯାହା ଯାହା ୟୁଜ୍ କରିଛନ୍ତି ଏଠି ସବୁ ଆପଣ ଚାହିଁଲେ ତାକୁ ଦେଖିପାରିବେ। ଠିକ୍ ଅଛି। ତା ସହିତ ନ୍ୟୁ ଟ୍ୟାବ୍ ଏଠି ଓପନ୍ କରିପାରିବେ, ଆଉ ଗୋଟେ ଟ୍ୟାବ୍ ଏଠି ଯେମିତି ଦୁଇ ଦୁଇଟା ତିନି ତିନିଟା ଟ୍ୟାବ୍ ଓପନ୍ କରନ୍ତି। ଠିକ୍ ଅଛି। ତା ସହିତ ଆଉ ସେଟିଂରେ ତାର ଯେମିତି ବ୍ରାଉଜର ସେଟିଂ ଥାଏ, clear cache, browser cookies, web cookies, text size ବଡ଼ ଛୋଟ କରିପାରିବେ ଟେକ୍ସଟର, ଏସବୁ ଜିନିଷ ଅଛି। ଇଏ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲେ ଆହୁରି ସ୍ପିଡ଼ ହେଇଯିବ, କାରଣ ଜିଓ ସବୁକିଛି ଭଲ କରି ଦେଉଛି ଆଉ ବ୍ରାଣ୍ଡେଡ଼ କି ଦେଉଛି ଆଉ ପୁରା କ୍ୱାଲିଟି ମେଣ୍ଟେନ୍ କରିକି ଦେଉଛି। ତ ବହୁତ ବଢ଼ିଆ ବ୍ରାଉଜର, ଆପଣ ୟାକୁ ୟୁଜ୍ କରନ୍ତୁ ଆଉ କେମିତି ଲାଗିଲା ବ୍ୟବହାର କରିସାରିଲା ପରେ କମେଣ୍ଟ ନିହାତି ଗୋଟେ କରିବେ। ତ ଇଏ ଥିଲା ଜିଓର ଇନଫର୍ମେସନ୍ ବିଷୟରେ ଗୋଟେ ଆପ୍ଲିକେସନ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଯଦି ଭଲ ଲାଗିଲା ଭିଡ଼ିଓ ଆପଣଙ୍କୁ ଲାଇକ୍ ଗୋଟେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ତା ସହିତ କେମିତି ଲାଗୁଛି ବ୍ରାଉଜର ଆପଣ କମେଣ୍ଟ ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏଇଭଳି latest news, tips and tips, education tutorial ଦେଖିବା ପାଇଁ। ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।